ତ ଦର୍ଶକ ବନ୍ଧୁ, ଏବେ ଏବେ ମିଳିସାରିଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଏବଂ ଏହି କିଛି ଦିନ ମଧ୍ୟରେ ମିଳିବାକୁ ଯାଉଛି ସିଏମ କିଷାନ ଯୋଜନାର 2000 ଟଙ୍କା। ତେବେ ଯଦି ଆପଣମାନେ ବି ସିଏମ କିଷାନ ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିପାରୁନି, ତ କାହିଁକି ଆପଣମାନଙ୍କୁ ଟଙ୍କା ମିଳୁନି ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହାଛଡ଼ା ଏହି ସିଏମ କିଷାନ ଯୋଜନାର ଟଙ୍କାଟି କେଉଁ ତାରିଖରେ ମିଳିବ, ଏନେଇ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ତା ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣି ରଖନ୍ତୁ, ଏ ସିଏମ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦୁଇଟି ସମାନ କିସ୍ତିରେ ବର୍ଷକୁ ମୋଟ 4000 ଟଙ୍କା ମିଳିଥାଏ ଏବଂ ଏହା ମଧ୍ୟ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହାଛଡ଼ା ଯଦି ଆପଣମାନେ ସିଏମ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଏଥିପାଇଁ ଆପଣ ସିଏମ କିଷାନ ପୋର୍ଟାଲରେ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ଅର୍ଥାତ୍ ଆପଣ ନୂଆ ଆପ୍ଲାଏ କରି ଏଥିରେ ରେଜିଷ୍ଟ୍ରେସନ କରାଇପାରିବେ। ଏହାଛଡ଼ା ଯଦି ଆପଣମାନେ ଏଥିରେ ପୂର୍ବରୁ ଆବେଦନ କରିଥିଲେ, ତେବେ ଆପଣ ନିଜର ଇ କେୱାଇସିକୁ ନିଶ୍ଚିତ ଭାବରେ ଚେକ୍ କରାଇ ନିଅନ୍ତୁ। ଆଉ ଯଦି ଆପଣମାନେ ଏହା ନ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବନି। ତେବେ ସିଏମ କିଷାନ ଯୋଜନାରେ ଖୁବ୍ ଶୀଘ୍ର ମଧ୍ୟ ଟଙ୍କା ମିଳିବାକୁ ଯାଉଅଛି। ଏହାଛଡ଼ା ଯଦି ଆପଣମାନେ ସିଏମ କିଷାନ ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ ସର୍ବପ୍ରଥମେ ଫାର୍ମର ରେଜିଷ୍ଟ୍ରି କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣ ଜଣେ ପ୍ରକୃତ ଚାଷୀ ବୋଲି ସରକାରଙ୍କ ପାଖରେ ରେକର୍ଡ ରହିବ ଏବଂ ଆପଣମାନେ ସମସ୍ତ ସରକାରୀ ସୁବିଧାର ଲାଭ ମଧ୍ୟ ପାଇପାରିବେ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରି ଜଣାନ୍ତୁ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।